ୟୁଟ୍ୟୁବ୍ ଚ୍ୟାନେଲ ରକ୍ ଖାତା ତରଫରୁ ଆପଣମାନଙ୍କୁ ଅଭିନନ୍ଦନ। ସେଇ ମାଆଙ୍କ ପାଖରେ ଗୋଟେ ମିନିଟ୍ ସାଇଲେନ୍ସ କରିବା ପିଲେ, ସାଇଲେନ୍ସ, ସାଇଲେନ୍ସ ଓଭର। ମା ଦେଖ, ଅନୁଶୀଳନୀ 5Cର ନମ୍ବର 14 ପିଲେ କରିବା। ତେଣୁ ଭିଡ଼ିଓଟିକୁ ଦେଖି ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରିବାକୁ ପିଲେ ଭୁଲିବ ନାହିଁ। ତାହେଲେ ନମ୍ବର 14 ଦେଖ। 14 ନମ୍ବରଟି ପିଲେ କ'ଣ ଦେଇଛି ନା, ଗୋଟିଏ ରମ୍ବସର ବାହୁର ଦୈର୍ଘ୍ୟ ଦେଖ, ଗୋଟିଏ ରମ୍ବସ ବାହୁର ଦୈର୍ଘ୍ୟ ଦେଇଛି 13 ମିଟର। ବାହୁର ଦୈର୍ଘ୍ୟ ପିଲେ କେତେ ମିଟର? 13 ମିଟର। ଗୋଟେ କର୍ଣ୍ଣର ଦୈର୍ଘ୍ୟ ଦେଇଛି 24 ମିଟର, 24 ମିଟର।
ଭାଇ କର୍ଣ୍ଣରପୁର କହୁଥିଲି। କର୍ଣ୍ଣରପୁର କହୁଥିଲି।
ତାହେଲେ ଆମକୁ ଅନ୍ୟ କର୍ଣ୍ଣର ଦୈର୍ଘ୍ୟ ପଚାରିଛି।
ଆଉ କର୍ଣ୍ଣରପୁର ଅଛନ୍ତି?
ତାହେଲେ ଲେଖିବ ରମ୍ବସର ଗୋଟିଏ ବାହୁର ଦୈର୍ଘ୍ୟ, ଗୋଟିଏ ବାହୁର ଦୈର୍ଘ୍ୟ 13 ମିଟର ଆଉ ଗୋଟିଏ କର୍ଣ୍ଣର ଦୈର୍ଘ୍ୟ D1, ଗୋଟିଏ କର୍ଣ୍ଣର ଦୈର୍ଘ୍ୟ ପିଲେ, କର୍ଣ୍ଣର ଦୈର୍ଘ୍ୟ D1 is equal to 24 metre. ତାହେଲେ ଅନ୍ୟ କର୍ଣ୍ଣର ଦୈର୍ଘ୍ୟ ପାଇବା D2। ଆମେ ପ୍ରଶ୍ନବାଚକ ମାରିବା। ତାହେଲେ D2 ଆମକୁ ପଚାରିଛି ବା ଅନ୍ୟ କର୍ଣ୍ଣର ଦୈର୍ଘ୍ୟ ପଚାରିଛି, ହେଲା, ଅନ୍ୟ କର୍ଣ୍ଣର ଦୈର୍ଘ୍ୟ। ତାହେଲେ D2 ମୋତେ ଆମକୁ କ'ଣ କରିଛି? ପଚାରିଛି। ତାହେଲେ ଆମେ ଜାଣିଛେ ସୂତ୍ର କ'ଣ? ସୂତ୍ର ପିଲେ, ବାହୁର square is equal to D1 by 2 ର whole square plus D2 by 2 ର ହୋଲ୍ ସ୍କୋୟାର। ତାହେଲେ ବାହୁର ସ୍କୋୟାର ଜାଗାରେ କେତେ ପକେଇବା ପିଲେ? 13ର whole square, D1 by 2 ଜାଗାରେ 24 ବାଇ 2ର whole square plus D2 by 2ର କ'ଣ ହୋଲ୍ ସ୍କୋୟାର। 13ର square 169 is equal to 12ର whole square plus D2 by 2ର କ'ଣ ହୋଲ୍ ସ୍କୋୟାର। ତାହେଲେ 169 ବିଯୁକ୍ତ 144 is equal to D2 by 2ର କ'ଣ ହୋଲ୍ ସ୍କୋୟାର। 169ରୁ 144 ଗଲେ 25 is equal to D2 by 2ର କ'ଣ ହୋଲ୍ ସ୍କୋୟାର। ତାହେଲେ ପିଲେ, 25ର root over is equal to D2 by 2। 25ର root over ହେଲା 5 is equal to D2 by 2। ଦୁଇଟା ହରା ହେଇକି ଅଛି, ସେକରୁ ଗଲେ ଗୁଣା ହବ, ଦୁଇ ପଞ୍ଚା 10 is equal to D2। ତାହେଲେ ଅନ୍ୟ କର୍ଣ୍ଣର ଦୈର୍ଘ୍ୟ କେତେ ପାଇଲ ପିଲେ? D2। ଅନ୍ୟ କର୍ଣ୍ଣର ଦୈର୍ଘ୍ୟ ଲେଖିବ, ଅନ୍ୟ କର୍ଣ୍ଣର ଦୈର୍ଘ୍ୟ D2 is equal to 10 ସେମିଟର। ତାହେଲେ ତମକୁ ପଚାରିଛି କ'ଣ? ରମ୍ବସର କ୍ଷେତ୍ରଫଳ। କ'ଣ ପଚାରିଛି ପିଲେ? ରମ୍ବସର କ୍ଷେତ୍ରଫଳ। ତାହେଲେ ରମ୍ବସର କ୍ଷେତ୍ରଫଳ ହେଲା କ'ଣ ପିଲେ? ରମ୍ବସର କ୍ଷେତ୍ରଫଳ is equal to half D1 into D2। Half D1 ଜାଗାରେ ପକେଇବ ପିଲେ କେତେ ନା 24, D2 ଜାଗାରେ ପକେଇବ 10। ଦୁଇରେ 24 କାଟିଲେ 12, 12 ଦଶା 120 ବର୍ଗ ମିଟର। 120 କ'ଣ ବର୍ଗ ମିଟର। ତାପରେ ନମ୍ବର 14 ପରେ ନମ୍ବର 15 କରିବା ପିଲେ, ବୁଝିପାରିଲ? ତାପରେ ନମ୍ବର 15 ଦେଖ ପିଲେ, ପ୍ରଶ୍ନକୁ ଭଲକି ପଢ଼ିବ, ପଢ଼ିକି ଚିତ୍ରଟେ କରିବ, ତାପରେ ଅଙ୍କ କରିବାକୁ ଚେଷ୍ଟା କରିବ, ତାହେଲେ ହବ। ଦେଖ ନମ୍ବର 15 ଦେଖ ପିଲେ, ସୁନା ପିଲା ଗୁଡ଼ିକ। 15 ନମ୍ବର ଦେଇଛି, ଗୋଟେ ରମ୍ବସର ଗୋଟିଏ ବାହୁର ଦୈର୍ଘ୍ୟ 17 ସେଣ୍ଟିମିଟର। ରମ୍ବସ ଗୋଟିଏ ବାହୁର ଦୈର୍ଘ୍ୟ 17 ସେଣ୍ଟିମିଟର। ଗୋଟିଏ ବାହୁର ଦୈର୍ଘ୍ୟ କେତେ ସେଣ୍ଟିମିଟର? 17। କର୍ଣ୍ଣଦ୍ୱୟର ଦୈର୍ଘ୍ୟର ଅନୁପାତ 8:15। ତାହେଲେ D1 ହେଲା 8x ଏବଂ ଅନ୍ୟ କର୍ଣ୍ଣ D2, ଅନ୍ୟ କର୍ଣ୍ଣ D2 is equal to 15x। ତାହେଲେ ଅନ୍ୟ କର୍ଣ୍ଣଟି କେତେ? 15x। ତାହେଲେ ବାହୁର ଦୈର୍ଘ୍ୟ 17 ସେଣ୍ଟିମିଟର, ବାହୁ is equal to 17 centimetre. ତାହେଲେ ଆମେ ସୂତ୍ର ପକେଇବା ଯେଉଁ ସମ ବାହୁ ଆଉ D1 D2 ଭିତରେ କ'ଣ ପିଲେ ନା ବାହୁର ସ୍କୋୟାର।
Is equal to D1 by 2 ର whole square plus D2 by 2 ର କ'ଣ ହୋଲ୍ ସ୍କୋୟାର। ତାହେଲେ ବାହୁ ଜାଗାରେ କେତେ ପକେଇବା ପିଲେ? 17ର ହୋଲ୍ ସ୍କୋୟାର। ବାହୁ ଜାଗାରେ କେତେ ପକେଇବା? 17ର ହୋଲ୍ ସ୍କୋୟାର। D1 ଜାଗାରେ ପକେଇବା 8x by 2 ର ହୋଲ୍ ସ୍କୋୟାର। ଏଟା D2 ଜାଗାରେ ପକେଇବା 15x by 2 ର ହୋଲ୍ ସ୍କୋୟାର। 17 ହୋଲ୍ ସ୍କୋୟାର ହେଲା 289, 8x by 2 ହେଲା 4x ର whole square, 15x by 2 ର ହୋଲ୍ ସ୍କୋୟାର ହେଲା 225 x square by 4। ପିଲେ ଦେଖ, ଆକୁ କେମିତି ସମାଧାନ କରୁଛି। 289 is equal to 16 x square plus 225 x square by କେତେ? 4। ଆକୁ ମିଶେଇବି ପିଲେ, ତାହେଲେ 289 is equal to ଲସାଗୁ 4, 16 ଚଉ 64 ଏକ୍ସ ସ୍କୋୟାର ପ୍ଲସ୍ 225 ଏକ୍ସ ସ୍କୋୟାର। ତାହେଲେ କେତେ ହେଲା ପିଲେ? 289 is equal to 289 x square। 225ରେ 64 ମିଶେଇଲେ 289 ଏକ୍ସ ସ୍କୋୟାର ବାଇ 4। ଦେଖ, 289 289 କଟିଗଲା, ଫୋର୍ଟା ହରାଇ କିଛି ଗୁଣା ହେବ, 4 is equal to x square। ତାହେଲେ ଫୋର୍ର ରୁଟ୍ ଓଭର ହେଉଛି ଏକ୍ସ, ଏକ୍ସ ହେଉଛି ପ୍ଲସ୍ ମାଇନସ୍ ଟୁ। ଏକ୍ସ ପାଇଲ କେତେ? Plus minus two. ତେଣୁ ଆମେ ପରିମିତି ଅଙ୍କ କଲାବେଳେ ପିଲେ ସବୁବେଳେ ପ୍ଲସ୍ଟିକୁ ନେବା, ଋଣାତ୍ମକ କଥା କେବେ, ନେଗେଟିଭ୍ କଥା କେବେ ଚିନ୍ତା କରିବା ନାହିଁ। ତେଣୁ ସବୁବେଳେ ମୁଁ କହିଛି, ତେଣୁ ପ୍ଲସ୍ ଟୁ ନେବା। ଏକ୍ସର ମୂଲ୍ୟ ଟୁ ହେଲେ, when ମାନେ ଯେତେବେଳେ x is equal to 2, ତାହେଲେ ଗୋଟିଏ କର୍ଣ୍ଣ D1 is equal to, ଗୋଟିଏ କର୍ଣ୍ଣ ହେଲେ କେତେ? D1 is equal to 8x, 8x ବା 8 ଇଣ୍ଟୁ 2, 8 ଦୁନେ 16 ସେଣ୍ଟିମିଟର। ଅନ୍ୟ କର୍ଣ୍ଣ D2 is equal to, ତାହେଲେ ଅନ୍ୟ କର୍ଣ୍ଣଟି ପିଲେ D2 is equal to କେତେ ହେବ ମୋତେ କହିଲ? ଦେଖ, ଅନ୍ୟ କର୍ଣ୍ଣଟି D2 is equal to, ଅନ୍ୟ କର୍ଣ୍ଣଟି D2 is equal to କେତେ ହେବ ପିଲେ ନା 15x, 15x ବା 15 ଇଣ୍ଟୁ 2 ବା 15 ଦୁନେ 30 ସେଣ୍ଟିମିଟର। ତାହେଲେ ପିଲେ ଆମକୁ ପଚାରିଛି ରମ୍ବସର କ୍ଷେତ୍ରଫଳ ନିର୍ଣ୍ଣୟ କର। ତାହେଲେ ରମ୍ବସର କ୍ଷେତ୍ରଫଳ ପିଲେ କ'ଣ କହିଲ? Half into D1 into D2, half D1 into D2। ତାହେଲେ ହାଫ୍ D1 ଜାଗାରେ ପକେଇବା 16, D2 ଜାଗାରେ 30, ଦୁଇରେ କାଟିଲେ 8, 30 ଅଷ୍ଟା 240 ବର୍ଗ ସେଣ୍ଟିମିଟର। ପିଲେ ବୁଝିପାରିଲ? ତା ପରବର୍ତ୍ତୀ ନମ୍ବରକୁ ଯିବା। ଦେଖ, 15 ନମ୍ବର ସମସ୍ତେ ବୁଝିପାରିଥିବ। ତାପରେ ଆମେ 16 ନମ୍ବରକୁ ଯିବା। ତେଣୁ ପିଲେ ମୋର ବିଶେଷ ଅନୁରୋଧ, ରମ୍ବସର ଯେତେ ଫର୍ମୁଲା ଅଛି ତାକୁ ମନେ ରଖିବ ଆଉ ଭିଡ଼ିଓଟିକୁ ଦେଖି ନୋଟ୍ କରିବ। ନୋଟ୍ କଲା ପରେ ପିଲେ ଭଲକି ମନ ଦେଇ ପଢ଼ିବ, ମନେ ରଖ। ଭିଡ଼ିଓଟିକୁ ଦେଖି ଲାଇକ୍, ସବସ୍କ୍ରାଇବ୍, ସେୟାର କରିବାକୁ ପିଲେ ଭୁଲିବ ନାହିଁ। ତା ପରବର୍ତ୍ତୀ ନମ୍ବରକୁ ଆମେ ଯିବା, ନମ୍ବର 16। ଦେଖ, ନମ୍ବର 16, 16 ନମ୍ବର ପିଲେ କ'ଣ ଦେଇଛି? ତେଣୁ ପ୍ରଶ୍ନକୁ ଭଲକି ପଢ଼ିବ। ପରିମିତିରେ ପ୍ରଶ୍ନ ପଢ଼ିକି ଯିଏ ଚିତ୍ର କରିପାରିଲା ସେ ପ୍ରଶ୍ନର ଉତ୍ତର ଶୀଘ୍ର ଦେଇପାରିବ। ତାହେଲେ 16 ନମ୍ବର ପିଲେ ଦେଇଛି, ଦେଖ 16 ନମ୍ବର କ'ଣ ଦେଇଛି ନା ରମ୍ବସର ଗୋଟିଏ ବାହୁର ଦୈର୍ଘ୍ୟ 15 ମିଟର। ଏଟା ଗୋଟେ ରମ୍ବସ, ଗୋଟିଏ ବାହୁର ଦୈର୍ଘ୍ୟ 15 ମିଟର। ଗୋଟିଏ ବାହୁର ଦୈର୍ଘ୍ୟ କେତେ ମିଟର? 15 ମିଟର। ଗୋଟିଏ କର୍ଣ୍ଣର ଦୈର୍ଘ୍ୟ ଅନ୍ୟ କର୍ଣ୍ଣ ଠାରୁ 6 ମିଟର ବେଶୀ। ମନେକର ଗୋଟିଏ କର୍ଣ୍ଣ ଏକ୍ସ, ଅନ୍ୟଟି ହେଲା ଏକ୍ସ ପ୍ଲସ୍ 6 ହେଲା। ଲେଟ୍ ଗୋଟିଏ କର୍ଣ୍ଣ ଏକ୍ସ, ଲେଟ୍ ଗୋଟିଏ କର୍ଣ୍ଣ ବା D1 ହେଲା ଏକ୍ସ ମିଟର, ଅନ୍ୟ କର୍ଣ୍ଣଟି D2 is equal to, ଅନ୍ୟ କର୍ଣ୍ଣଟି D2 is equal to x plus 6 meter, x plus 6 meter। ତାହେଲେ ଗୋଟିଏ କର୍ଣ୍ଣ ଦୈର୍ଘ୍ୟ ଅନ୍ୟ କର୍ଣ୍ଣ ଦୈର୍ଘ୍ୟ ଠାରୁ କେତେ? 6 ମିଟର ବେଶୀ। ତାହେଲେ ରମ୍ବସର ଆମର ସୂତ୍ର ଆମେ ଜାଣିଛେ, ବାହୁର ବାହୁ କେତେ? ରମ୍ବସର ବାହୁ ପିଲେ 15 ମିଟର। ତାହେଲେ ଆମେ ସୂତ୍ର ଜାଣିଛେ, ବାହୁର square is equal to D1 by 2 ର whole square plus D2 by 2ର whole square. ତାହେଲେ ବୁଝିପାରିଲ ସବୁ ପିଲା? ତାପରେ ତମେ ଦେଖ, ବାହୁର ସ୍କୋୟାର ଜାଗାରେ ଆମେ କେତେ ପକେଇବା ନା 15ର ହୋଲ୍ ସ୍କୋୟାର। D1 ଜାଗାରେ କେତେ ପକେଇବା? ଏକ୍ସ ବାଇ 2ର ହୋଲ୍ ସ୍କୋୟାର, ଏକ୍ସ ବାଇ 2ର ହୋଲ୍ ସ୍କୋୟାର। ତାପରେ D2 by 2 ଜାଗାରେ କେତେ ପକେଇବା? ଏକ୍ସ ପ୍ଲସ୍ 6 ବାଇ 2ର କ'ଣ ହୋଲ୍ ସ୍କୋୟାର। ତାହେଲେ ଆମେ କେତେ ହେବ? 15କୁ ଗୁଣିଲେ 225, ଏକ୍ସ ବାଇ 2ର ହୋଲ୍ ସ୍କୋୟାର ହେଉଛି s square by 4 plus x plus 6ର whole square Bai କେତେ? 4। ତାହେଲେ ଆମେ ଆକୁ ମିଶେଇବା। ଦେଖ, 225 ପ୍ଲସ୍ ଆକୁ ହେଲା 4 s square plus s, a plus Veer whole square ପିଲେ ପହିଲା a square plus b square plus 2ab, a plus Veer whole square ବା ଯାହା ହେଇକି ଅଛି ଗାଣିତିକ ପ୍ରକ୍ରିୟା ତମେ ସେଇଆ ହିଁ କରିବ। ତାହେଲେ 225 ଇଣ୍ଟୁ 4, ଫୋର୍ଟା ହରା ହେଇକି ସେପଟକୁ ଗଲେ ଗୁଣା ହେବ, is equal to s square s square 2 s square, ଛଅର ସ୍କୋୟାର 36, 212 ଏକ୍ସ। ପିଲେ ବୁଝିପାରିଲ? ତାପରେ ଆକୁ ଗୁଣିବା। ଚାରି ପଞ୍ଚା 20, ଶୂନ ରଖିଲେ ଦୁଇ, ଚାରି ଦୁନି ଆଠ, ଦୁଇ 10, ଶୂନ ରଖିଲେ ଏକ, ଚାରି ଦୁନି ଆଠ ଏକ 900। 900 is equal to 2 s square plus 36 plus କେତେ ଏକ୍ସ? 12 ଏକ୍ସ। ତାହେଲେ ସବୁ ଗୋଟେ ପାଖକୁ ନିଅ, ଏ ପାଖରେ ତ ଅଛି, ଏ 900ଟା ସେକରକୁ ନେଇଯିବ ଆଉ କ'ଣ ମୁଁ ଲେଖୁଛି ଆଉ। 2 ଏସ୍ ସ୍କୋୟାର ପ୍ଲସ୍ 12 ଏକ୍ସ, ତାହେଲେ ପ୍ଲସ୍ 36 ମାଇନସ୍ 900 is equal to 0। ତାହେଲେ 900ରୁ 36 ଗଲେ କେତେ? 10 6 ଗଲେ 4, 9ରୁ 3 ଗଲା 6, ଆଉ 8, 864। ତାହେଲେ 2 ଏସ୍ ସ୍କୋୟାର ପ୍ଲସ୍ 12 ଏକ୍ସ ମାଇନସ୍ 864 is equal to 0। ତାହେଲେ ଟୁ କମନ୍ ନେଇଗଲି, ଆଉ ରହିବ x square plus 6 x, ଦୁଇ ଚଉ ଆଠ, ଦୁଇ ତିରି ଛଅ, ଦୁଇ ଦୁନେ ଚାରି is equal to 0। ତାହେଲେ s square plus 6 x minus 432 is equal to 0 by 2, 0 by something 0। S square plus 6 x minus 432 is equal to କେତେ ପିଲେ? 0। ତାହେଲେ ଆକୁ ମିଡିଲ୍ ଅର୍ଡ଼ର ଫାକ୍ଟରାଇଜେସନରେ ସମାଧାନ କରିବ। ତାହେଲେ ପିଲେ କେତେ ହେବ ମୋତେ କହିଲ? ଗୁଣିଲେ ହେବ କେତେ କୁହ ମୋତେ? ଗୁଣିଲେ ହେବ କେତେ ପିଲେ? ଗୁଣିଲେ ହେବ 6 ମାଇନସ୍ 432, ମିଶେଇଲେ ହେବ କେତେ? 6। ତେଣୁ ସମସ୍ତେ କୁହ ପିଲେ ମୋତେ କେତେ ହେବ? ସୁନା ପିଲା ଗୁଡ଼ିକ ନିଜେ ଚିନ୍ତା କର, ମୁଁ ତ କରିଦେଲେ ନିଶ୍ଚିତ କରିଦେବି ପିଲେ, ତେଣୁ ତମେ କୁହ ମୋତେ କେତେ ହେବ? ତାହେଲେ ଆମକୁ ପଚାରୁଛି ବର୍ତ୍ତମାନ ରମ୍ବସର କ୍ଷେତ୍ରଫଳ। ତାହେଲେ ଗୁଣିଲେ ହେବ ମାଇନସ୍ 432, ମିଶେଇଲେ ହେବ 6। ତାହେଲେ ଆମର ଏଇଟା କରିବା ପିଲେ, ଆଉ ତମମାନେ କରିବାକୁ ବହୁତ କଷ୍ଟ ଲାଗୁଛି। ତାହେଲେ ଗୁଣିଲେ ହେବ ମାଇନସ୍ 432, ମିଶେଇଲେ ହେବ 6। ତାହେଲେ ଏକ୍ସ ଇଣ୍ଟୁ ଯାଉ ଅନିରୁଦ୍ଧ ବାବୁ ଏ ମିଶା ଏଇ ମାନେ ଫ୍ୟାକ୍ଟରଟା କହିଲେ ମୋତେ ଭାରି ଖୁସି ଲାଗିଲା ଯେ ଗୁଣିଲେ ହେବ ମାଇନସ୍ 432, ମିଶେଇଲେ ହେବ 6। ସାର୍ କହିଲେ 24 ସାର୍ 18 ନିଅ। ତମକୁ ଏତେ ପଚାରିଲି ତମେ କହିଲନି। ହଉ ଛାଡ଼, 24 ମାଇନସ୍ 18 ମାଇନସ୍ 432 is equal to 0। ତାହେଲେ ପିଲେ ଅତି ସୁନ୍ଦର ଭାବେ ଅଙ୍କଟି କରିଚାଲ। ମୋ ସୁନା ପିଲା ଗୁଡ଼ିକ, ତମେ ଭଲକି ଖାଇବ, ପାଣି ପିଇବ, ଦିନକୁ 3ରୁ 4 ଲିଟର ପାଣି ପିଇବ। ଘରେ ବାପା ମାଆଙ୍କ କଥା ନିଶ୍ଚିତ ଭାବେ ପିଲେ ମୋର ମାନିବ। ଦେଖ ତାପରେ ପିଲେ ସୁନ୍ଦର ଭାବେ ମିଡିଲ୍ ଅର୍ଡ଼ର ଫାକ୍ଟରାଇଜେସନ୍, ମଝି ପଦ ଭଙ୍ଗା ଉତ୍ପାଦୀକରଣ। ତାହେଲେ ଏସ୍ ସ୍କୋୟାର ପ୍ଲସ୍ 24 ଏକ୍ସ ମାଇନସ୍ 18 ଏକ୍ସ ମାଇନସ୍ 432 is equal to 0। ପ୍ରଥମେ ଏକ୍ସ କମନ୍ ନେବି, ଏକ୍ସ ପ୍ଲସ୍ 24 ମାଇନସ୍ 18 କମନ୍ ନେଲି, ଏକ୍ସ ପ୍ଲସ୍ କେତେ? 24 is equal to 0। ଏଥିରେ ଏକ୍ସ ପ୍ଲସ୍ 24, ଏଥିରେ ବି ଏକ୍ସ ପ୍ଲସ୍ 24। ତାହେଲେ ଏକ୍ସ ପ୍ଲସ୍ 24 କମନ୍ ନେଇଗଲି, ଆଉ ରହିବ ଏକ୍ସ ମାଇନସ୍ 18 is equal to 0। ତାହେଲେ ପିଲେ ଏକ୍ସ ପ୍ଲସ୍ 24 is equal to 0, x is equal to minus 24। ପିଲେ ଏଇଟା ଅସମ୍ଭବ। ଏଇଟା କ'ଣ ପିଲେ? ଅସମ୍ଭବ। ତାହେଲେ ଏଇଟା ଲେଖିବ ଅସମ୍ଭବ। ଏଇଟା କ'ଣ ପିଲେ? ଅସମ୍ଭବ। ତାହେଲେ ଏକ୍ସ ମାଇନସ୍ 18 is equal to 0, x is equal to 18।
ତାହେଲେ ଗୋଟିଏ କର୍ଣ୍ଣ 18 ଲେଖିବ। ଗୋଟିଏ କର୍ଣ୍ଣ କେତେ ପିଲେ? D1 ହେଲା 18 ମିଟର। ଅନ୍ୟ କର୍ଣ୍ଣ D2, ଅନ୍ୟ କର୍ଣ୍ଣ ପିଲେ D2 is equal to କେତେ ନା ଏକ୍ସ ପ୍ଲସ୍ କେତେ? ଅନ୍ୟ କର୍ଣ୍ଣଟି କେତେ କି? ଏକ୍ସ ପ୍ଲସ୍ 6 ନୁହେଁ କି? ତାହେଲେ ଏକ୍ସ ପ୍ଲସ୍ 6। ତେଣୁ 18 ପ୍ଲସ୍ 6 ସମାନ 24 ମିଟର। ତାହେଲେ ପିଲେ, ରମ୍ବସର କ୍ଷେତ୍ରଫଳ ଆମକୁ ପଚାରିଛି। ଏଠି ଲେଖ, ରମ୍ବସର କ'ଣ ପିଲେ? କ୍ଷେତ୍ରଫଳ। ରମ୍ବସର କ୍ଷେତ୍ରଫଳ ହାଫ D1 into D2। ସୁନା ପିଲା ଗୁଡ଼ିକ ସବୁବେଳେ ସୂତ୍ର ଗୁଡ଼ିକ ମନେ ରଖିବ। ତେଣୁ ହାଫ D1 into D2। Half D1 ଜାଗାରେ ପିଲେ କେତେ ପକେଇବ? ନିଶ୍ଚିତ ଭାବେ 18 ପକେଇବ। D2 ଜାଗାରେ 24 ପକେଇବ। 2କୁ 24 କଲେ 12, 18ରେ 12 ଗୁଣିଦେବ, 18 ଦୁନେ 36, 18 କେ 18, 6, 8 3 11, 216 ବର୍ଗ ମିଟର। ତାପରେ ପିଲେ, 16 ନମ୍ବର ପରେ ଆଉ ଦୁଇ ଖଣ୍ଡ ନମ୍ବର ଅଛି, ଆମେ 17 ନମ୍ବରକୁ ଯିବା। ଟିକେ କୁଇକ୍ କର ପିଲେ, ଆମେ ସାରିବାକୁ ପଡ଼ିବ। ତେଣୁ ଭିଡ଼ିଓଟିକୁ ଦେଖି ପିଲେ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବାକୁ ଭୁଲିବ ନାହିଁ ମୋର କୁନି କୁନି ନବମ ପିଲା। ତେଣୁ ପିଲାଙ୍କର, ତମମାନଙ୍କର ସ୍ନେହ, ଶ୍ରଦ୍ଧା, ମମତା ଥିବାରୁ ଯାହା ହଉ ଆଜି ଆମେ ପଢ଼େଇବାକୁ ବହୁତ ଉତ୍ସାହ ଲାଗୁଛି ପିଲେ। ତାପରେ ଦେଖ 17 ନମ୍ବର। 17 ନମ୍ବର ଦେଇଛି କ'ଣ? 720 ବର୍ଗ ମିଟର ରମ୍ବସର ଗୋଟିଏ ବାହୁର ଦୈର୍ଘ୍ୟ 41 ମିଟର ହେଲେ, ତାହେଲେ ଏଇଟା ହେଲା ଦେଖ ଗୋଟିଏ ରମ୍ବସ, ଏଇଟା ଗୋଟିଏ ପିଲେ ରମ୍ବସ, କ୍ଷେତ୍ରଫଳ ହେଲା 720 ବର୍ଗ କ'ଣ? ବର୍ଗ ମିଟର, ବର୍ଗ କ'ଣ ମିଟର। ତାହେଲେ ଗୋଟିଏ ବାହୁର ଦୈର୍ଘ୍ୟ 41 ମିଟର, ଗୋଟିଏ ବାହୁର ଦୈର୍ଘ୍ୟ କେତେ? 41 ମିଟର। କର୍ଣ୍ଣଦ୍ୱୟର ଦୈର୍ଘ୍ୟ ଲେଟ୍ କର୍ଣ୍ଣଦ୍ୱୟ ହେଲା, ଲେଟ୍ କର୍ଣ୍ଣଦ୍ୱୟ କ'ଣ ପିଲେ? D1 ଓ D2। Late କର୍ଣ୍ଣଦ୍ୱୟ କେତେ? D1 ଆଉ D2। ତାହେଲେ ରମ୍ବସର କ୍ଷେତ୍ରଫଳ ସୂତ୍ର କ'ଣ ପକେଇବ? ରମ୍ବସର କ୍ଷେତ୍ରଫଳ ସୂତ୍ର ହାଫ D1 into D2। ତାହେଲେ ରମ୍ବସର କ୍ଷେତ୍ରଫଳ ଯାହାର 720, ହାଫ ରହିଲା D1 into D2, ଦୁଇଟା ହରା ହେଇକି ଅଛି, ଗୁଣା ହେବ 720 into 2 is equal to D1 into D2। 2 0 0, 2 3 4, 1440 ହେଲା D1 into D2। D1 into D2 ପାଇଲା ମାନେ ଆଉ କିଛି ଲୁଚିକି ଅଛି। ତାହେଲେ ତମେ ଜାଣିଛ ବାହୁର ସ୍କୋୟାର is equal to, ବାହୁର square is equal to D1 by 2ର whole square plus D2 by 2ର କ'ଣ ପିଲେ? Whole square. ଆଚ୍ଛା, ବାହୁ ଜାଗାରେ କେତେ ପକେଇବା କହିଲ ପିଲେ? 41ର whole square is equal to D1 square by 4, D2 square by 4। 41ର square ପିଲେ 1681। ଆଚ୍ଛା, ଆକୁ ମିଶାଇବା, ଲସାଗୁ 4, D1 square plus D2 square। ମୋର ଉଦ୍ଦେଶ୍ୟ ହେଉଛି D1 square plus D2 square ପାଇବି, କାହିଁକିନା D1 D2ର ମୂଲ୍ୟ ଦେଇଛି। ତାହେଲେ ମୁଁ କେମିତି ଉଦ୍ଦେଶ୍ୟ ଦେଖ ପୂରଣ କରୁଛି। 1681 ଇଣ୍ଟୁ 4 ହେଉଛି D1 square plus D2 square। ପିଲେ ବୁଝିପାରିଲ? D1 square plus D2 square। ତାହେଲେ ତମେ ଏଇଥିରୁ ଆକୁ ଗୁଣିଦେବା। 4 କେ 4, 4 ଅଷ୍ଟା 32, 2 ରଖିଲା 3, 6 ଚଉ 24, 3 27, 7 ରଖିଲା 2, 4 କେ 4 2 6 is equal to D1 square plus D2 square। ତାହେଲେ ପିଲେ, D1 plus D2 ର ହୋଲ୍ ସ୍କୋୟାର ତମେ ଜାଣିଛ। ମୋର ଉଦ୍ଦେଶ୍ୟ ରହିଲାଣି ଯେ D1 plus D2 ପାଇବି, ଆଉ ଗୋଟେ ପାଇବି D1 minus D2, ମାନେ ଯୋଗ ଅଙ୍କ ଦ୍ୱୟର ଯୋଗଫଳ, ଅଙ୍କ ଦ୍ୱୟର ବିୟୋଗ ଫଳ ପାଇଗଲେ ମୋ ସଂଖ୍ୟା ଦୁଇଟା ପାଇଯିବି। ଆଉ D1 plus D2 ର ସ୍କୋୟାର ହେଲା D1 square plus D2 square plus 2 into D1 into D2 ର ଏ ଯେଉଁ ବର୍ଗଟା ଏକରୁ ଗଲେ କ'ଣ ହେବ ପିଲେ? ବର୍ଗ ମୂଳ। ତାହେଲେ D1 square D2 square ଜାଗାରେ କେତେ ପକେଇବ? 4 କେ 4, 4 ଅଷ୍ଟା 32, 2 ରଖିଲେ 3, 6 24, 3 27, 7 ରଖିଲେ 2, 4 କେ 4 2 6। ତାହେଲେ 6724 plus 2 into 1440। ତାହେଲେ 6724 ପ୍ଲସ୍ 2 0 0, 2 4 8, 2 4 8, 2 କେ 2, ୟାକୁ ମିଶାଇବା ଦେଖ, 6 7 2 4 2 8 8 0, 4, 8 2 10, 0 ରଖିଲେ 1, 8 7 15, 1 16, 6 ରଖିଲେ 1, 6 2 8 1 9। ତାହେଲେ whole root over, whole root over, ତାହେଲେ 96 0 4ର ରୁଟ୍ ଓଭର। ତାହେଲେ 96 4ର ରୁଟ୍ ଓଭର ଦେଖ ପିଲେ, ତମେ ଭାଗ କ୍ରିୟା ସାହାଯ୍ୟରେ କରୁଛ। ନନୁଆ କେତେ? 81। 6ରୁ 1 ଗଲା 5। ବର୍ଗମୂଳ କେମିତି ବାହାର କରୁଛ? ଦୁଇଟା ସଂଖ୍ୟା ଉପରେ ଗାର ଦଉଛ, 0 4 ଆଉ 96। ବୁଝିପାରୁଛ ନା ନାଇଁ? ଆଉ ଥରେ ଲିଭେଇ କରିଦେଉଛି ଦେଖ, ତାହେଲେ କୁନି ପିଲା ଗୁଡ଼ିକ ବୁଝିପାରିବନି। ତେଣୁ 96 4 ଦେଖ, ବର୍ଗମୂଳ ଭାଗ କ୍ରିୟା ସାହାଯ୍ୟରେ ପକଉଛ। ନନୁଆ 81, 6ରୁ 1 ଗଲା 5, 9ରୁ 8 ଗଲା 1, 0 4, ଯେତିକି ପଡ଼ିଲା ସେତିକି ମିଶେଇବ। 9 9 18, 8 ପକେଇବ, 8 ଅଷ୍ଟା 64, 4 ରଖିଲେ 6, 8 ଅଷ୍ଟା 64, 6 70, 0 ରଖିଲେ 4, 8 8 7 15, ତାହେଲେ 98 ହେଲା। ପିଲେ କେତେ ପାଇଲ? 98। ସେମିତି ଆମେ ତା ପରବର୍ତ୍ତୀ ପାଇବାକୁ ଯିବା D1 minus D2, D1 minus D2। ତାପରେ ଆମେ ଯାଇ କର୍ଣ୍ଣ ଦୁଇଟା ପାଇବା। ଏତେ ସହଜରେ ପାଇବାନି ପିଲେ। ଗୋଟିଏ କଥା ମନେ ରଖ, ଯେଉଁମାନେ କହୁଛନ୍ତି 5 ମିନିଟ୍ ଭିତରେ ଇଂଲିଶ ହେଇଯିବ, ଅଙ୍କ ହେଇଯିବ, ସେଗୁଡ଼ା ପିଲେ ସେ ତାଙ୍କ ଭ୍ରାନ୍ତାରେ, ତାଙ୍କ ଧାରଣାରେ କେବେ ପଡ଼ିବ ନାହିଁ। କୌଣସି କଥା 5 ମିନିଟ୍ରେ ହୋଇନାହିଁ। ତେଣୁ ସବୁବେଳେ ଅଭ୍ୟାସ ଏବଂ ସାଧନା ଏବଂ ଏକାଗ୍ରତା ଏବଂ ପାଠପଢ଼ା ପାଇଁ ଅକ୍ଳାନ୍ତ ପରିଶ୍ରମ ହେଲେ ତମେ ଫଳ ପାଇବ। ଯେଉଁମାନେ କହୁଛନ୍ତି 5 ମିନିଟ୍ରେ ଇଂଲିଶ କରିଦେବୁ, 5 ମିନିଟ୍ରେ ସାହିତ୍ୟ କରିଦେବୁ, ସେଭଳି ପାଗଳ ମୁଁ ଭାବୁଛି ଦୁନିଆରେ କେହି ନାହାନ୍ତି। ତେଣୁ ତାଙ୍କ କଥାରେ ମୋର ଅନୁରୋଧ, କେବେ ବି ପଡ଼ିବ ନାହିଁ। ତମକୁ ମୋର ବିଶେଷ ଅନୁରୋଧ ପିଲେ, କଷ୍ଟ କର, ଝାଳ ବୋଉ, ଅଙ୍କ କରୁ କରୁ ଝାଳ ବୋଇବ, ଭୋକ ହେଇକି ପେଟ ଖେଞ୍ଚି ହେବ, ତାହେଲେ ମୁଁ ଜାଣିବି ସେ ପିଲାଟା ନିଶ୍ଚିତ ଲକ୍ଷ୍ୟସ୍ଥଳରେ ପିଲେ ପହଞ୍ଚି ପାରିବ। ତାହେଲେ ଆମେ ଏଠି D1 plus D2ର ମୂଲ୍ୟ ପାଇଲେ 98, ଇକ୍ୱେସନ୍ I. ତାପରେ ଇକ୍ୱେସନ୍ 2I ପାଇବାକୁ ଯିବା। D1 minus D2ର whole square is equal to D1 square plus D2 square minus 2 D1 into D2 ର whole root over. D1 square D2 square ଜାଗାରେ କେତେ ପକେଇବି ଦେଖ, ନିଶ୍ଚିତ 6724, 6724, 2 D1 D2 ଜାଗାରେ ପିଲେ କେତେ ପକେଇବି? D1 D2 କେତେ ଦେଇଥିଲା? ନିଶ୍ଚିତ 1440, 1440। ତାହେଲେ whole root over 6724, 2 0 0, 2 4 8, 2 4 8, 2 କେ 2, ହୋଲ୍ ରୁଟ୍ ଓଭର। ତାହେଲେ 6724, 2 8 8 0 4, 12ରୁ 8 ଗଲା 4, 6, 16ରୁ 8 ଗଲା କେତେ? ଏଠି 1 10 ଯାଇଥିଲା, 15ରୁ 8 ଗଲା 7। ପିଲେ ଦେଖ ଆଉ ଥରେ, 4କୁ 4, 12ରୁ 8 ଗଲା 4, ଏଠି 6 ଅଛି, 16ରୁ 6 ନାହିଁ କି? 1 10 ହେଲା, 16ରୁ 8 ଗଲା କେତେ? 8, ଆଉ 1 10 5ରୁ 2 ଗଲା 3, 3 8 7, 3 8 4 4, 3 8 4 4ର ରୁଟ୍ ଓଭର। ଦେଖିବା ବାହାର କରିବା ପିଲେ, ବାହାରୁଛି କି ନାହିଁ। ନ ବାହାରିବ ତମେ କରିବ। 3 8 4 4, ଦେଖ 6 16 36, 2 4 6 6 12 ପକେଇଲେ ପିଲେ ଅଧିକା ହେଇଯିବ। ହଁ, ଆଇଲା 44 ହେଲେ ବା 8 ଗଲା, ଏଠି 4 ପଡ଼ିବ, ତାହେଲେ 2 ପକେଇବା। ଆଉ କ'ଣ? 2 ଦୁନେ 4, 2 ଦୁନେ 4, 2 କେ 62 ହେଲା। କେତେ ପିଲେ? 62। ତାହେଲେ D1 plus D2 ଦେଲା କେତେ ପିଲେ? 98। Equation I, D1 minus D2 ଦେଲା 62। ଆକୁ ଯୋଗ କରିଦେବା। ମୁଁ ଜାଣିଛି ବୃହତ୍ତମ ସଂଖ୍ୟାଟି କେମିତି ପାଇବ କହିଲେ, ମୁଁ ଆକୁ ଦଶମ ଶ୍ରେଣୀ ମେଥଡ଼ରେ କହୁନି। ଦୁଇଟି ସଂଖ୍ୟାର ଯୋଗଫଳ, ଦୁଇଟି ସଂଖ୍ୟାର ବିୟୋଗ ଫଳ, ଦୁଇଟି ସଂଖ୍ୟା ମିଶାଇଦେବ। D2 D2 କଟିଗଲା, 2 D1 ହେଲା 8 2 10, 9 6 15, 1 16। ତାହେଲେ D1 is equal to 160 by କେତେ? 2। ତାହେଲେ 2 ଅଷ୍ଟା 16 ହେଲା କେତେ? D1 80। କେତେ ପିଲେ? 80 କ'ଣ? 80 ମିଟର, 80 ମିଟର ପିଲେ ନା ସେଣ୍ଟିମିଟର, ଯାହା ଲେଖିବ। ଆଉ 80 ମିଟର, ଏଟା ମିଟର। ତାହେଲେ D1 ହେଲା 80 ମିଟର। ଆମକୁ ପଚାରିଛି କର୍ଣ୍ଣଦ୍ୱୟର ଦୈର୍ଘ୍ୟ। D1ର ମୂଲ୍ୟକୁ ଏଇଠି ବସେଇ ଦେଲେ ଇକ୍ୱେସନ୍ ଆଇରେ, ତାହେଲେ ଲେଖିବ ଏଇଠି ପିଲେ D1ର ମୂଲ୍ୟ, ନହେଲେ ବିୟୋଗ କଲେ ବି ହେବ। ଆଉ ଗୋଟେ ବିୟୋଗ କଲେ D2 ପାଇଯିବ। ବିୟୋଗ କରିଦେବ? ହଁ, ବିୟୋଗ କରିଦେଉନ। ତାହେଲେ D1 plus D2 ହେଉଛି 98, ଦୁଇଟି ସଂଖ୍ୟାର ଯୋଗଫଳ ବାଇ 2, ଦୁଇଟି ସଂଖ୍ୟାର ବିୟୋଗ ଫଳ ବାଇ 2। ତମେ ଜାଣିନ ଏ ସୂତ୍ର, ସପ୍ତମରେ ଜାଣିଥିବ ବା। ଆଉ ସଂଖ୍ୟା ଦୁଇଟା, ଦୁଇ ସଂଖ୍ୟା ଯୋଗଫଳ ଦେଇଛି, ବିୟୋଗ ଫଳ ଦେଇଛି ଦୁଇ, ତାହେଲେ ବିୟୋଗ କରିବା। ଏଟା ମାଇନସ୍ ପ୍ଲସ୍ ମାଇନସ୍। ପିଲେ ଦେଖ, ତାହେଲେ D1 D1 କଟିଗଲା। 2 D2 is equal to 8ରୁ 2 ଗଲା କେତେ? 6। ଆଉ 9ରୁ 6 ଗଲା 3। D2 is equal to 36 by 2, 18 metre। କେତେ ମିଟର ପିଲେ? 18 ମିଟର। ତେଣୁ ପିଲେ ଅଙ୍କ ଗୁଡ଼ିକୁ ଦେଖିବ, ତେଣୁ ଭିଡ଼ିଓଟିକୁ ଦେଖିବ, ଲାଇକ୍, ସବସ୍କ୍ରାଇବ୍, ସେୟାର କରିବାକୁ ଭୁଲିବ ନାହିଁ। ଲାଷ୍ଟ ନମ୍ବର ପିଲେ ଅଛି, ତାହେଲେ 18 ନମ୍ବରଟି ପିଲେ କରିଦେଉଛି। ଦେଖ, 18 ନମ୍ବର ବୁଝେଇଦେବି, ତମେ କରିବ। ଏଇଟା ତମ ପାଇଁ ଖାଲି ବୁଝେଇଦେବି। ମୁଁ ଏତେ ଅଙ୍କ କଲି ପିଲେ, ତେଣୁ ତମ ପାଇଁ ଗୋଟେ ଲାଷ୍ଟ ଅଙ୍କ ଛାଡ଼ୁଛି। ସମୟର କମ୍, ଭିଡ଼ିଓଟିକୁ ବହୁତ ସମୟ ହେଇଗଲାଣି, ତେଣୁ ଆମର ୟୁଟ୍ୟୁବ୍ ବାଲା ନେବେ କି ନାହିଁ। ତେଣୁ ତମ ପାଇଁ 18 ନମ୍ବରଟି ମୁଁ ଛାଡ଼ୁଛି ପିଲେ। 18 ନମ୍ବର ବୁଝେଇ ଦେଉଛି, ତମେ କରିବ। ଦେଖ, ରମ୍ବସର ଗୋଟିଏ କୋଣର ପରିମାଣ 60 ଡିଗ୍ରୀ। ଦେଖ, ରମ୍ବସର ଗୋଟିଏ କୋଣ ହେଲା 60 ଡିଗ୍ରୀ ଆଉ ପ୍ରତ୍ୟେକ ବାହୁର ଦୈର୍ଘ୍ୟ 8 ମିଟର। ପ୍ରତ୍ୟେକ ବାହୁର ଦୈର୍ଘ୍ୟ 8 ମିଟର। ତମେ ଜାଣିଛ, ରମ୍ବସର ଗୋଟିଏ କୋଣ 60 ଆଉ ପ୍ରତ୍ୟେକ ବାହୁ 8 ମିଟର ହେଲେ କ୍ଷୁଦ୍ରତମ କର୍ଣ୍ଣଟି ମଧ୍ୟ 8 ମିଟର। କାହିଁକି ନା ଏଟା ଗୋଟିଏ ସମବାହୁ ତ୍ରିଭୁଜ। ତାହେଲେ ଲେଖିବ, ରମ୍ବସର ବାହୁ D1 is equal to 8 metre ନା ରମ୍ବସର ବାହୁ 8 ମିଟର ଆଉ କ୍ଷୁଦ୍ରତମ କର୍ଣ୍ଣ, ଯେହେତୁ ଏଇ କୋଣଟା 60 ଦେଇଥିବାରୁ ଏଇଟା ଗୋଟିଏ ସମବାହୁ ତ୍ରିଭୁଜ ହେଇଗଲା। ସମବାହୁ ତ୍ରିଭୁଜର ପ୍ରତ୍ୟେକ ବାହୁ ସମାନ, ସେଥିପାଇଁ କ୍ଷୁଦ୍ରତମ କର୍ଣ୍ଣ। ତେଣୁ କ୍ଷୁଦ୍ରତମ କର୍ଣ୍ଣ D1 is equal to କେତେ ପିଲେ? 8 ମିଟର। ତାପରେ ଆମେ D2 ପଚାରିଛି ପିଲେ। କ'ଣ ପଚାରିଛି? ରମ୍ବସର D2 ପଚାରିଛି। ତେଣୁ ତମେ ଗୋଟିଏ କଥା ମନେ ରଖିବ, ଏଇ ସୂତ୍ର ପକେଇବ। ବାହୁର ସ୍କୋୟାର କ'ଣ ପକେଇବ ପିଲେ? ବାହୁର square is equal to D1 by 2 ର whole square plus D2 by 2 ର ହୋଲ୍ ସ୍କୋୟାର। ବାହୁ ଜାଗାରେ କେତେ ପକେଇଦବ? 8ର ସ୍କୋୟାର, D1 ଜାଗାରେ 8 ବାଇ 2 ର whole square plus D2 by 2 ର ହୋଲ୍ ସ୍କୋୟାର। ତାହେଲେ 8 ଅଷ୍ଟା 64, 2ରେ କଲେ 4, 4 କଲେ 16, ପ୍ଲସ୍ D2 by 2 ର ହୋଲ୍ ସ୍କୋୟାର। ତାହେଲେ 164 ବିଯୁକ୍ତ 16 is equal to D2 by 2 ର ହୋଲ୍ ସ୍କୋୟାର। ତାହେଲେ 14 6 ଗଲେ କେତେ ପିଲେ? 14 6 ଗଲେ କେତେ? 8। ଆଉ ଏଠି କେତେ ଅଛି? 5। 5ରେ ଗଲେ କେତେ? 4 ହେଲା ନା? 60, 14 6 ଗଲା 8। ତାହେଲେ ଏଠି ରହିଲା କେତେ? 5। 5ରେ ଗଲା 4, 48 ହେଲା D2 by 2 ର 48 ରୁଟ୍ ଓଭର। 48 ରୁଟ୍ ଓଭର ବାହାର କର। 2ରେ କଲେ 24, 2ରେ କଲେ 12, 2ରେ କଲେ 6, 2ରେ କଲେ 3, 2 2, 4 root 3, 4 root 3 meter is equal to D2, D2 by 2। ତାହେଲେ 2 4 root 3 is equal to D2। ତାହେଲେ 4 ଦୁନେ 8 ରୁଟ୍ 3 ମିଟର ହେଲା କେତେ? D2। ତାପରେ ଆମେ ପାଇବା ରମ୍ବସର କ୍ଷେତ୍ରଫଳ। ଦେଖ, ରମ୍ବସର କ୍ଷେତ୍ରଫଳ ପିଲେ କ'ଣ ସୂତ୍ର? କ୍ଷେତ୍ର half D1 into D2। Half D1 ଜାଗାରେ ପକେଇବ 8, କାହିଁ କରିଦେବା ଆଉ ପିଲାଙ୍କୁ କାହିଁ ଛାଡ଼ିବା? 8 ରୁଟ୍ 3, 2ରେ କଲେ 4, 8 ଚଉ 32 ରୁଟ୍ 3 ବର୍ଗ ମିଟର। ସୁନା ପିଲା ଗୁଡ଼ିକ, ତମେ ନିଶ୍ଚିତ ଭାବେ ଭିଡ଼ିଓ ଗୁଡ଼ିକୁ ଦେଖିବ, ଲାଇକ୍, ସବସ୍କ୍ରାଇବ୍, ସେୟାର କରିବାକୁ ଭୁଲିବ ନାହିଁ। ପିଲାମାନେ, ତମର ସ୍ନେହ ମମତା ସବୁବେଳେ ଅନିରୁଦ୍ଧ ବାବୁଙ୍କ ଉପରେ ଥାଉ। ତେଣୁ ଆମର ଚ୍ୟାନେଲ ଆଗକୁ ଆଗକୁ ଯାଉ ଏବଂ ତମକୁ ମୋର ବିଶେଷ ଅନୁରୋଧ, ହାତ ଯୋଡ଼ି ଅନୁରୋଧ କରୁଛି, ତମେ ସବସ୍କ୍ରାଇବର ପିଲେ ଟିକେ ବଢ଼ାଅ। ନିଶ୍ଚିତ ଆହୁରି ବିଭିନ୍ନ ପ୍ରକାର ଆଧୁନିକ ରକମର ସ୍ପୋକନ୍ ଇଂଲିଶ ବିଭିନ୍ନ ଭିଡ଼ିଓ ଦେଖିବାକୁ ପାଇବ ଏବଂ ରେଲୱେ, ସିଟି, ବିଡ଼ି ବିଭିନ୍ନ ଏଣ୍ଟ୍ରାନ୍ସର ଭିଡ଼ିଓ ଗୁଡ଼ିକୁ ଦେଖିବାକୁ ପାଇବ। କିନ୍ତୁ ତମମାନଙ୍କର ଆଶୀର୍ବାଦ ରହିବା ନିତ୍ୟାନ୍ତ ଜରୁରୀ। ମାଆଙ୍କ ପାଖରେ ଟିକେ ସାଇଲେନ୍ସ କରିବା। ସାଇଲେନ୍ସ, ସାଇଲେନ୍ସ ଓଭର ମା।